ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଓ ଗାଙ୍ଗପୁର ଥାନା ଅଧୀନ କେନ୍ଦୁପଦର ଗ୍ରାମରେ ଶନିବାର ରାତିରେ ନିର୍ବାଚନ ପରବର୍ତ୍ତୀ ରକ୍ତପାତ ଘଟିଛି। ନିର୍ବାଚନରେ ପରାଜିତ ଗୋଷ୍ଠୀର ମରଣାନ୍ତକ ଆକ୍ରମଣରେ ବିଜୟୀ ଗୋଷ୍ଠୀ ଜଣେ ଯୁବକ ପ୍ରାଣ ହରାଇଥିବା ସୂଚନା ମିଳିଛି। 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଏକାଧିକ ନିଖୋଜ ଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ ଅବିନାଶ ବରାଡ଼, ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଓ ବଳରାମ ପଲେଇ। ତେବେ ଆକ୍ରମଣରେ ସଙ୍କଟାପନ୍ନ ବୁଲୁ ସ୍ୱାଇଁ ଓ ଅନ୍ୟ କେତେଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରିବାକୁ ଉଭୟ ଥାନା ପୋଲିସ ତଲାସ ଚଳାଇଛନ୍ତି। ସେପରି ବିଜୟୀ ଗୋଷ୍ଠୀର 10ରୁ ଅଧିକ ବାଇକ୍କୁ ବି ପ୍ରତିପକ୍ଷ ଗୋଷ୍ଠୀ ଭାଙ୍ଗି ଦେଇଛନ୍ତି। ଆସିକା ଓ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁବକଙ୍କ ଶବ ସମେତ ଅନ୍ୟାନ୍ୟ ନିଖୋଜକୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ଶନିବାର ସନ୍ଧ୍ୟାରେ କେନ୍ଦୁପଦର ଗ୍ରାମରେ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ବିଜୟୀ ଗୋଷ୍ଠୀର ନବୀନ ପଣ୍ଡା ନାମକ ଜଣେ ସମର୍ଥକଙ୍କୁ ପରାଜିତ ଗୋଷ୍ଠୀର କିଛି ଯୁବକ ଆକ୍ରମଣ କରିଥିଲେ। ଏହା ଜାଣିବା ପରେ ବିଜୟୀ ଗୋଷ୍ଠୀର ସମର୍ଥକମାନେ ଗ୍ରାମରେ ହଠାତ୍ ପହଞ୍ଚିଥିଲେ। ସେଠାରେ ଦୁଇ ଗୋଷ୍ଠୀ ଭିତରେ ବଚସାରୁ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଏହାପରେ ପରାଜିତ ଗୋଷ୍ଠୀର ସମର୍ଥକମାନେ ଏକାଠି ହୋଇ ବିଜୟୀ ଗୋଷ୍ଠୀର ସମର୍ଥକମାନଙ୍କୁ ବିଭିନ୍ନ ମରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ବିଜୟୀ ଗୋଷ୍ଠୀର ସମର୍ଥକମାନେ ଛତ୍ରଭଙ୍ଗ ଦେଇଥିଲେ। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଏଯାଏଁ ଶବ ଠାବ ହୋଇନି। ଏହାସହ ଏକାଧିକ ଲୋକ ନିଖୋଜ ଅଛନ୍ତି। ଗୁରୁତରଙ୍କୁ ଆସିକା ଡାକ୍ତରଖାନାକୁ ଅଣାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।